ମୋ ଝିଅକୁ ମାରି ଦେଇଛନ୍ତି ମୋ ସ୍ୱାମୀର ଆଉ ଗୋଟେ ସ୍ତ୍ରୀର। ସେ 3 ବର୍ଷ ହେଲା ନେଇକିରି ତାକୁ ଗୋଟେ ସ୍ତ୍ରୀକି ରଖିଥିଲା ପାଖରେ। ପାଖରେ ରଖିବା ହେତୁ ମୋତେ ସଦାବେଳେ ଧମକ ଦେଖେଇ ଯେ ତୋ ଚେର ଉପାଡ଼ି ଦେବି, ଅମକ କରିବି ସମକ କରିବି, ଏମିତି କୁହେ। ମୁଁ ସେ କଥାକୁ କିଛି ଖିଆଲ କରିପାରେନି, ମୁଁ କ'ଣ କରି କିଛି ବି ଇଏ କରିପାରେନି। ପିଲାଙ୍କୁ ନେଇକି ଶାଶୁଘର ଯାଇଥିଲି, ଶାଶୁ ମୋଠୁ ଛଡ଼େଇକିରି ପିଲାଙ୍କୁ ରଖିଲା। ରଖିବା ଭିତରେ 4 ମାସ ହେଲା ମୋ ପୁଅକୁ ବି ମାରି ଦେଇଛି। ମାରିବା ଭିତରେ ତଥାପି ତାକୁ ସହିଲି, ମୋତେ ଫୋନ୍ ଫାନ୍ କିଛି କଲାନି କି ସୁଧି ଘରକୁ ଡାକିଲାନି। ଏବେ ଝିଅଟା ଭଲ ଥିଲା, ଝିଅଟାକୁ ମାରିକିରି ପୁଣି କହୁଛି କ'ଣ ନା ମୁଁ ଦୌଡ଼ା ଦେଇ ଝିଅ ମରିଯାଇଛି। କିନ୍ତୁ ମୋ ଝିଅ ଜମା ହିଁ ଦୌଡ଼ା ଦେଇନାହିଁ। ତାକୁ ଖୁସିର ଆଉ ମାନସର ମାରିଛନ୍ତି। ତା ସହିତ ସମ୍ପର୍କ ଅଛନ୍ତି ତା ମା ଆଉ ତା ଭାଇ, ତା ଭାଉଜ, ଏତକ ସମ୍ପୃକ୍ତ ରହିକିରି ମୋ ଝିଅକୁ ମାରି ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।